ଦୁଗ୍ଧ ଚାଷୀଙ୍କୁ କରୋନା ମାଡ଼, ରାସ୍ତାରେ ଢାଳିଲେ ଶହ ଶହ ଲିଟର କ୍ଷୀର। କୋଣାର୍କ ଭୁବନେଶ୍ୱର ମୁଖ୍ୟରାସ୍ତା ପାର୍ଶ୍ୱର ଶାରଳା ଛକ ନିକଟରେ ଥିବା ଏକ ଘରୋଇ କ୍ଷୀର ପ୍ଲାଣ୍ଟ ସାମ୍ନାରେ ଆଜି ସକାଳୁ ଦେଖିବାକୁ ମିଳିଥିଲା ବିକ୍ଷୋଭ। ଶାରଳା ଗ୍ରାମବାସୀଙ୍କୁ ଏହି ଘରୋଇ ଦୁଗ୍ଧ କମ୍ପାନୀ ଦୁଗ୍ଧ ଚାଷ କରିବାକୁ ଋଣ ଯୋଗାଇ ଦେଇଥିଲା। ଚାଷୀମାନଙ୍କଠାରୁ ପ୍ରତିଦିନ 150 ଲିଟରରୁ ଉର୍ଦ୍ଧ୍ୱ ପରିମାଣର ଦୁଗ୍ଧ ପ୍ରତିଦିନ ଏହି ଘରୋଇ କମ୍ପାନୀ ଗ୍ରହଣ କରୁଥିବା ବେଳେ ମହାମାରୀ କରୋନା ପାଇଁ ସାରା ରାଜ୍ୟରେ ତାଲାବନ୍ଦ ଯୋଗୁଁ ଦୁଗ୍ଧ ଚାଷୀଙ୍କଠାରୁ ପ୍ରତିଦିନ ଦୁଇଥର ନେଉଥିବା ଦୁଗ୍ଧକୁ ଦିନକୁ ଗୋଟିଏ ଥର ଚାଷୀ ପିଛା 30 ଲିଟର ଦୁଗ୍ଧ ନେବ ବୋଲି କମ୍ପାନୀ ଚାଷୀଙ୍କୁ ଜଣାଇଥିଲା। ଯେଉଁଥିପାଇଁ ଚାଷୀମାନେ ପୂର୍ବରୁ କ୍ଷତି ସହି ଆସୁଥିଲେ ମଧ୍ୟ ପ୍ରତିଦିନର ଏହି ଦୁଗ୍ଧ କାରବାର ପାଇଁ ଚାଷୀମାନେ ଚୁପ୍ ରହୁଥିଲେ। କିଛିଦିନ ଧରି ଲଗାତାର ଭାବେ ଏହି ଘରୋଇ କମ୍ପାନୀ ଚାଷୀଙ୍କଠାରୁ ନେଉଥିବା ଗୋଟିଏ ସମୟର ଦୁଗ୍ଧ ଗ୍ରହଣ ନ କରିବାରୁ ଆଜି ଅତିଷ୍ଠ ହୋଇ ଚାଷୀମାନେ ମିଳିତ ହୋଇ ସେହି ଘରୋଇ ଦୁଗ୍ଧ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଶହ ଶହ ଲିଟର ଦୁଗ୍ଧ ରାସ୍ତା ମଝିରେ ଢାଳି ଦେଇଛନ୍ତି। ଦୈନିକ କ୍ଷତି ସହି ଆସୁଥିବା ଦୁଗ୍ଧ ଚାଷୀ ଏବେ ହତାଶ ହୋଇ ମୁଣ୍ଡରେ ହାତ ଦେଇଥିବା ଦେଖିବାକୁ ମିଳିଛି। ଦୁଗ୍ଧ କମ୍ପାନୀ ଆସନ୍ତାକାଲିଠାରୁ ଦୈନିକ ଦୁଗ୍ଧ ଗ୍ରହଣ କରିବାକୁ ନେଇ ଚାଷୀଙ୍କଠାରୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି ଓଡ଼ିଆ।
ମୋ ନାଁ ହେଉଛି କୈଳାସ ପାତ୍ର, ଶାରଳା।
କ'ଣ ହେଇଛି କ୍ଷୀର ଆଜି କ'ଣ ପାଇଁ?
ସାର୍, କ୍ଷୀର ମିଲ୍କ କାଉଣ୍ଟର ଯେବେଠୁ ହେଲାଣି, ଶାରଳା କଲେକ୍ସନ୍ ପଏଣ୍ଟରୁ କ୍ଷୀର ଯାଏ, ବୁଝିଲେ କି? ଯିବା ଭିତରେ ସେମାନେ ଆମକୁ କହିଲେ ଯେ ବର୍ତ୍ତମାନ।